ଗଞ୍ଜାମର ଆସିକାରେ ପୁଣି ଏନକାଉଣ୍ଟର। ଆସିକା ପୋଲିସର ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ କୁମାର ଜେନା ଏବଂ କୃଷ୍ଣଚନ୍ଦ୍ର ଜେନା ଆହତ ହୋଇଛନ୍ତି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ଦୁଇ ଅପରାଧୀ ହୁମୁକି ଗ୍ରାମର ବୋଲି ଯାହା ଜଣାପଡ଼ୁଛି। ଏମାନଙ୍କଠାରୁ ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି, ଟଙ୍କା ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ସଦାନନ୍ଦ ଲେଙ୍କା ହତ୍ୟା ମାମଲାରେ ଏମାନଙ୍କୁ ଖୋଜିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଏମାନେ ଗୁଳି ଚଳାଇଥିଲେ। ପରେ ପୋଲିସ ଏନକାଉଣ୍ଟର କରିଥିଲା। ଦୁଇ ଗୁରୁତରଙ୍କୁ ଆସିକା ଡାକ୍ତରଖାନାକୁ ନିଆଯାଇଛି, ସେଠାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଗୁଳିମାଡ଼ରେ ଥାନା ଏଏସ୍ଆଇ ମଧ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। କଳିଙ୍ଗ ଟିଭିରେ ଏହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ରତ୍ନାକର, ଏ ଦୁଇ ଅପରାଧୀ କେତେ ଦିନ ହେବ ପୋଲିସର ଟାର୍ଗେଟରେ ଥିଲେ?
ପ୍ରବୀଣ, ଦେଖନ୍ତୁ, ଗଞ୍ଜାମ ପୋଲିସ ଯୋଉଭଳି ଭାବରେ ତାର ଅଭିଯାନ ଆରମ୍ଭ କରିଛି ଗଞ୍ଜାମରୁ ଅପରାଧ ଏବଂ ଅପରାଧୀଙ୍କୁ ହଟାଇବା ପାଇଁ, ଆଜି ସେହି କ୍ରମରେ ଆସିକା ପୋଲିସ ପୁଣି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଯାହାକି ଆପଣ କହୁଥିଲେ ପ୍ରବୀଣ, ଏହି ଅପରାଧୀ ମାନେ ପୂର୍ବରୁ ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛନ୍ତି ଏବଂ ଯୋଉ କୁହାଯାଉଛି ଆଜି ଆସିକା ପୋଲିସ ଦ୍ଵାରା ଯୋଉ ସୁନୀଲ କୁମାର ଜେନା ଏବଂ କୃଷ୍ଣ ଜେନା, ଯାହା ସୂଚନା ଆସୁଛି, ଏମାନେ ଦୁଇ ଭାଇ ବୋଲି ଜଣା ପଡୁଛି ଏବଂ ଏମାନେ ପୂର୍ବରୁ ଆସିକା ଅଞ୍ଚଳର ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ଏବଂ ପ୍ରବୀଣ, ମୁଁ ଏଠି ଆପଣଙ୍କୁ ଗୋଟିଏ କଥା ସୂଚନା ଦେବାକୁ ଚାହିଁବି କି ଗତ ଡିସେମ୍ବର 31 ତାରିଖ ରାତିରେ ଯୋଉଭଳି ଭାବରେ ଆମେ ଖବର ପ୍ରସାରଣ କରିଥିଲେ ଏବଂ ଘଟଣା ବି ଘଟିଥିଲା, ଡିସେମ୍ବର 31 ତାରିଖରେ ଆସିକା ଥାନା ଅନ୍ତର୍ଗତ ଖାରିଆ ପଞ୍ଚାୟତର ସରପଞ୍ଚଙ୍କ ଭାଇ ବାହନ ଲେଙ୍କାକୁ ହତ୍ୟା କରା ମାନେ ହତ୍ୟାକାଣ୍ଡରେ ଏମାନେ ସମ୍ପୃକ୍ତ ଥିବା ଯାହା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇପାରିଛି। ତେବେ ଆଜି ସକାଳେ ଯାହା ପୋଲିସ ଆସିକା ଥାନାଧିକାରୀ ସନ୍ତୋଷ କୁମାର ଜେନା ଆମକୁ ସୂଚନା ଦଉଥିଲେ, ଏହି ଦୁଇ ଭାଇ ଦୁଇ ଅପରାଧୀ ସେମାନେ ଆସିକା ଥାନା ଅନ୍ତର୍ଗତ 4 ମଇଲି ନିକଟରେ ବାଇକରେ ଯାଉଥିବା ବେଳେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହେଇଥିଲା ଏବଂ ଯାହା ପୋଲିସ ଭାଷାରେ ଯାହା ଫାୟାର ଅଫ ଏକ୍ସଚେଞ୍ଜ, ଅପରାଧୀ ଏବଂ ପୋଲିସ ମଧ୍ୟରେ ଉଭୟ।
ରତ୍ନାକର, ଗୋଷ୍ଠୀଗତ ଭାବରେ ଏହି ଦୁଇ ଅପରାଧୀ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିଲେ?
ହଁ ପ୍ରବୀଣ, ଉଭୟ ଦୁଇ ଅପରାଧୀ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ଏବଂ ଏକକାଳୀନ ଭାବରେ ସମ୍ପୃକ୍ତ ରହୁଥିଲେ। ଏବଂ ଯାହାକି କୁହାଯାଇପାରିବ, ଯୋଉ ଘଟଣାକୁ ନେଇ ଗତ ଡିସେମ୍ବର 31 ତାରିଖ ଦିନ ଯୋଉ ଆସିକାର ଖାରିଆ ପଞ୍ଚାୟତର ସରପଞ୍ଚଙ୍କ ଭାଇ ବାହନ ଲେଙ୍କାକୁ ହତ୍ୟା କରାଯାଇଥିଲା, ତାକୁ ନେଇ ମଧ୍ୟ ଆସିକା ଅଞ୍ଚଳରେ ଗୋଟେ ବଡ ଧରଣର ଚର୍ଚ୍ଚା ସାମ୍ନାକୁ ମଧ୍ୟ ଆସିଥିଲା। ତେବେ ଏଇ ସେହି ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ଏହି ଦୁଇ ଅପରାଧୀଙ୍କ ସମ୍ପୃକ୍ତି ଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଜି ଯୋଉଭଳି ଭାବରେ ପ୍ରବୀଣ ଉଭୟଙ୍କୁ ଏନକାଉଣ୍ଟର କରିଛି ପୋଲିସ, ଉଭୟ ଅପରାଧୀ ଏବଂ ପୋଲିସ ମଧ୍ୟରେ ନିକଟସ୍ଥ
ରତ୍ନାକର, ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ବୋଲି କୁହାଯାଇ ପାରିବ?
ହଁ ପ୍ରବୀଣ, ନିହାତି ଭାବରେ କୁହାଯାଇ ପାରିବ। ଯେହେତୁ ଆସିକା କୁହନ୍ତୁ କିମ୍ବା ଗଞ୍ଜାମ କୁହନ୍ତୁ, ଅପରାଧୀ ମାନେ ଯୋଉଭଳି ଭାବରେ ସେମାନଙ୍କର ପ୍ରାବଲ୍ୟତା ବଢେଇ ଚାଲିଛନ୍ତି, ସେ କ୍ଷେତ୍ରରେ ଅପରାଧୀଙ୍କୁ ଦମନ କରିବା ପାଇଁ ଏହା ଏକ ବିକଳ୍ପ ବାଟ ବୋଲି ମଧ୍ୟ ଜନସାଧାରଣର ମଧ୍ୟ ଆଲୋଚନା ହଉଛି। ତେବେ ପ୍ରବୀଣ, କୁହାଯାଇ ପାରିବ ଯେ ଏଠି ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଓଡିଶାରେ ଯେତେ ବି ଏନକାଉଣ୍ଟର ହେଇଛି ଏବଂ ଗଞ୍ଜାମ ଜିଲ୍ଲାରେ ଯେତେ ବି ଏନକାଉଣ୍ଟର ହେଇଛି, ସବୁଠାରୁ ଅଧିକ ମାତ୍ରାରେ ଏନକାଉଣ୍ଟର ହୋଇଛି ଆସିକା ଥାନା ଅଞ୍ଚଳରେ। ଯେହେତୁ ପୂର୍ବରୁ ଆସିକା ଥାନା ଅଞ୍ଚଳ ହଉଛି ଅପରାଧ ଏବଂ ଅପରାଧିକ ପ୍ରବଣ ଅଞ୍ଚଳ ଏବଂ ଆସିକାକୁ ପ୍ରଥମେ ଅପରାଧ ମୁକ୍ତ କରିବା ପାଇଁ ଜିଲ୍ଲା ପୋଲିସ ଯୋଉଭଳି ଭାବରେ ଅପରାଧୀ ଦମନ ଆରମ୍ଭ କରିଛି, ସେ କ୍ଷେତ୍ରରେ ପୋଲିସ ପାଇଁ ଏକମାତ୍ର ବାଟ କୁହାଯାଇ ପାରିବ ଯେ ଏନକାଉଣ୍ଟର। ଏନକାଉଣ୍ଟର ଦ୍ଵାରା ହିଁ ଆସିକା ଅଞ୍ଚଳରୁ ଆଜି ପର୍ଯ୍ୟନ୍ତ ବିଗତ ଦିନ ଅପେକ୍ଷା ଆଜି ଦିନରେ ବହୁତ ମାତ୍ରାରେ ଅପରାଧ ନିୟନ୍ତ୍ରଣ ହୋଇପାରିଛି।
ନିହାତି ରତ୍ନାକର, ଗଞ୍ଜାମ ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା ବୋଲି ନିହାତି ଭାବରେ କୁହାଯାଇ ପାରିବ। ଧନ୍ୟବାଦ ଆପଣଙ୍କୁ ରତ୍ନାକର ଅଧିକ ସୂଚନା ପାଇଁ।